ବ୍ରେଷ୍ଟ ଫିଡିଂ ସପ୍ତାହର ଯୋଉ ଆୱାରନେସ୍ କ୍ୟାମ୍ପଟା ଆମର ହଉଛି, ସେଟା କେବଳ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସୀମିତ ରହିବା କଥା ନୁହେଁ। ମୋ ହିସାବରେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ଆମ ହସ୍ପିଟାଲ, ଅଙ୍କୁରା ହସ୍ପିଟାଲ ଭୁବନେଶ୍ୱର ତରଫରୁ। ଆଉ ଏଇ ସପ୍ତାହଟା ଆମେ କେବଳ ଗୋଟେ ସପ୍ତାହ ପାଇଁ ପାଳନ କରୁନି। ମୁଁ ଚାହୁଁଛି ସବୁ ମା ମାନେ, ସବୁ ମାର ମା ମାନେ, ସବୁ ମାର ଶାଶୁ ମାନେ ଆଉ ତାଙ୍କ ହଜବେଣ୍ଡ ମାନେ, ତାଙ୍କ ଶ୍ୱଶୁର ମାନେ, ସମସ୍ତେ ଏଥିରେ ସପୋର୍ଟ ସିଷ୍ଟମ ହେଇପାରିବେ। କାହିଁକିନା ବ୍ରେଷ୍ଟ ଫିଡିଂଟା ଯୋଉ ସ୍ତନ୍ୟପାନ ଜିନିଷଟା ହଉଛି, ସେଟା ସହଜ ଜିନିଷ ନୁହେଁ। ଆମେ ସେଟାକୁ ବହୁତ ଲାଇଟଲି ନେଇଯାଉ। ତ ଏଇଥିରେ ଯଦି ପ୍ରପର ସପୋର୍ଟିଭ ସିଷ୍ଟମ ନ ରହିବ, ସେଇଥିରେ ପ୍ରୋବ୍ଲେମଟା କାହାର ହବ? ଆମେ ସମସ୍ତେ ମାକୁ ଦୋଷ ଦଉ, ହଁ ନା ନାଇଁ? ତ ସେଇ ମାକୁ ଯୋଉ ଦୋଷ ଦେଲେ ସେଟା ଚଳିବନି। ଯଦି ଆମେ ଆମ ତରଫରୁ ଚେଷ୍ଟା କରୁନାହାନ୍ତି ବ୍ରେଷ୍ଟ ଫିଡିଂ ପାଇଁ କି ସପୋର୍ଟ ଦବା ପାଇଁ କି, ତାହେଲେ ସେ ଯଦି ନୂଆ ମା ହେଇଛି, ଫାର୍ଷ୍ଟ ଟାଇମ ମଦର ହେଇଛି, ତାଙ୍କ ପାଇଁ ବହୁତ ହି କମ୍ପ୍ଲିକେଟେଡ ହବ। ତ ମୋ ହିସାବରେ ଏଇଟା ବ୍ରେଷ୍ଟ ଫିଡିଂ ୱିକ୍ ର ଯୋଉ ଆୱାରନେସ୍ ଟା ଆମେ ଆରମ୍ଭ କରୁଛୁ, ମୁଁ ଚାହୁଁଛି ଏଇ ଭଏସଟା, ଏଇ ମୋ ଶବ୍ଦଟା ଥ୍ରୁ ମାନେ ଆମର ଆପଣ ମିଡିଆ ଭାଇମାନଙ୍କର ସାହାଯ୍ୟରେ ପ୍ରତିଟି ଘରେ ପହଞ୍ଚୁ। କାହିଁକି ନା ମୁଁ ଜାଣିଛି ମେ ବି ବହୁତ ଗୁଡେ ମା କମ୍ଫର୍ଟେବଲ ନୁହନ୍ତି କହିବା ପାଇଁ, ବଟ୍ ସେମାନେ ପ୍ରତିଟି ମା ଏଇ ଷ୍ଟେଜ ଦେଇକି ଗୁଜରେ। ସିଏ ମେ ବି କମ୍ଫର୍ଟେବଲ ନୁହେଁ କହିବା ପାଇଁ କି ହଁ, ମତେ ଅସୁବିଧା ହଉଛି। ତାକୁ ଯଦି ପଚାରିବେ, ଆପଣ ବ୍ରେଷ୍ଟ ଫିଡିଂ କରିଥିଲେ? ନା, କଲିନି। ଆରେ, କାହିଁକି କଲେନି? ନା, ଛୁଆ ଖାଇଲାନି। ଆମେ ବହୁତ ସହଜରେ ଛୁଆ ଉପରେ ଦୋଷ ଦେଇଦେଉ, ବଟ୍ ସେଇଠି ଆମେ କହିବା କଥା, କିନ୍ତୁ ଛୁଆ ଖାଇଲାନି କାହିଁକି? ତ ସେଇ କାରଣଟାକୁ ଡିଟେକ୍ଟ କରିକି ଆମେ ପ୍ରପର ସଲ୍ୟୁସନ ଦଉ। ଛୁଆ କାହିଁକି ଖାଇଲାନି, ଆମେ ତା ଉପରେ ଆଜ ଏ ଲାକ୍ଟେସନ କନସଲଟାଣ୍ଟ ମୁଁ ଚେଷ୍ଟା କରେ, ମୋ ତରଫରୁ ଯେତିକି ସପୋର୍ଟ ହଉଛି, ମୋ ତରଫରୁ ମୁଁ ଚେଷ୍ଟା କରେ ସବୁ ଫ୍ୟାମିଲିକୁ ଆୱେର କରିବା ପାଇଁ କି କେବଳ ବ୍ରେଷ୍ଟ ଫିଡିଂଟା ଗୋଟେ ମା ପାଇଁ ନୁହଁ, ହଜବେଣ୍ଡ, ଶାଶୁ, ଶ୍ୱଶୁର, ମା, ବାପା ସମସ୍ତଙ୍କର ଗୋଟେ ମିଳିତ ଜିନିଷ। Very good question, I appreciate ଆପଣ ଏଇ କ୍ୱେଶ୍ଚିନ୍ ଟା ପଚାରିଲେ, because ସୌନ୍ଦର୍ଯ୍ୟ ନଷ୍ଟ ବ୍ରେଷ୍ଟ ଫିଡିଂ ରେ ହୁଏନି। ସୌନ୍ଦର୍ଯ୍ୟ ନଷ୍ଟଟା ଆମର ବ୍ରେଷ୍ଟ ଫିଡିଂ ରେ ହୁଏନି। It's a malpractice.
କାହିଁ ଚୁପ କରୁଛୁ, ରହୁନୁ।
It's a malpractice. ଆପଣ ଯଦି ବ୍ରେଷ୍ଟ ଆପଣଙ୍କର ଦେଖନ୍ତୁ ମିଲ୍କ ଅଧିକା ହେଲା, ଆପଣ ଯଦି inner wear, proper well fitted inner wear use କରିବେନି, ତାହେଲେ ନିହାତି ଭାବରେ ଗ୍ରାଭିଟି ପୁଲ୍ କରିବ। It's not because of breast feeding, completely ଗୋଟେ myth, completely myth. With the breast feeding you burn your calorie. ବୁଝିପାରିଲେ? ଆପଣ ବିନା କିଛି ଏକ୍ସରସାଇଜ ଆପଣ କ୍ୟାଲୋରି ବର୍ନ କରୁଛନ୍ତି। ଆପଣ ନିଜକୁ ଏଇଟା ଗୋଟେ ଗିଫ୍ଟ ଦଉଛନ୍ତି। ଆପଣ ସ୍ତନ କର୍କଟ ଭଳିଆ ଗୋଟେ ମହାମାରୀରୁ ଆପଣ ନିଜକୁ ନିରାକରଣ କରିପାରୁଛନ୍ତି।
କୁହାଯାଏ ଯେ ଛୁଆକୁ କ୍ଷୀର ନ ଦେଲେ ବ୍ରେଷ୍ଟ କ୍ୟାନ୍ସର।
Yes, definitely. There are 50 to 70% chances are there if you are not feeding your baby. ବୁଝିପାରିଲେ? ତ ସେଇଥିପାଇଁ କି ଆୱାରନେସ୍ ଟା ମୁଁ ଚାହୁଁଛି ପ୍ରତିଟି ଘରେ ଆପଣ ମାନଙ୍କ ଥ୍ରୁରେ ପହଞ୍ଚୁ, ସୋ that କି ଏଇ ଯୋଉ ଆଜି ଆମେ ଆୱାରନେସ୍ କ୍ୟାମ୍ପ ଟା କରୁଛୁ, ଏଇଟା ବିଶ୍ୱ ପାଇଁ କି ଗୋଟେ ବହୁତ ବଡ ମାନେ ନିୟୋଜନଟେ ହଉ ଆଉ ବିଶ୍ୱ ପାଇଁ କି ଗୋଟେ ବହୁତ ବଡ ଭଏସଟେ ହଉ। ଆଉ ସ୍ପେଶାଲ thanks ଦବାକୁ ଚାହିଁବି ଆପଣ ମାନଙ୍କୁ ଭାଇମାନେ ଆଉ ଅଙ୍କୁରା ହସ୍ପିଟାଲ ଭୁବନେଶ୍ୱରକୁ। ଇନ କେସ୍ ଆପଣଙ୍କୁ କୌଣସି ବି ଅସୁବିଧା ହଉଛି, like lactation related, breast feeding related issue ହଉଛି, ଛୋଟ ଛୋଟ ଜିନିଷକୁ ଜମା ଇଗ୍ନୋର କରନ୍ତୁନି। ଛୁଆ କାହିଁକି ଖାଇଲେନି, ସେଇ ଜିନିଷକୁ ଫାଷ୍ଟ ଦେଖନ୍ତୁ।